କରୁଛ, ଜୀବନ ଥିଲା ପର୍ଯ୍ୟନ୍ତ ଏଇଟା ମୁଁ ଭୁଲିବିନି।
ସେ ଚିଠିର ସତ୍ୟତାକୁ ମୁଁ ଏବେ ଏଇଠି ପ୍ରମାଣିତ କରିଦେବି।
ବଢିଆ କଥା, ତମେ ଯଦି ଏବେ ଏଇଠି ପ୍ରମାଣ କରିଦବ, ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିବି।
ନାଇଁ ନାଇଁ, ଯୁକ୍ତିତର୍କ କରନି। ଯୁକ୍ତିତର୍କ ହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କଟିଯାଏ। ପିଲାଦିନେ ଏ ଘର ଗୋଟେ ଚାକର ପୁଅ ଭାବରେ ବଢି ଆସିବା ଆଉ ବଡ ହେଲା ପରେ ମାଉସୀ ପୁଅ ବୋଲି ଗ୍ରହଣ କରିବା, ଏଇଟା ତ ହଉଛି ସ୍ନେହ, ପ୍ରେମ, ପ୍ରୀତିର ବନ୍ଧନ। ପ୍ରକୃତ ସମ୍ପର୍କ ହେଲା ମାଲିକ ଚାକର। ଚାକର ଭୁଲ କଲେ ମାଲିକ ହାତରୁ ମାଡ଼ ଖାଇବା ପ୍ରାପ୍ୟ। ସେଥିପାଇଁ ତମେ ଯୁକ୍ତିତର୍କ କରି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ତିକ୍ତତା କାହିଁ ବଢିବ?
ହଇ ହେଇ, ତତେ ମୁଁ ମୋ ପୁଅ ବୋଲି ଭାବିଥିଲି, ଶେଷରେ ମୋ କୂଳ ବୋହୂକୁ କୂଳଟା ସଜାଇ ଦେଲି।
କୁଳଟା କିଏ? ମୁଁ?
ମାଉସୀ, ତମେ ଏମିତି କଣ କରୁଛ?
ଆହୁରି ଅନେକ କିଛି କହିବା ପାଇଁ ବାକି ଅଛି। କେବଳ ସୁମତିକୁ ଆସିବା ବାଟକୁ ମୁଁ ଅପେକ୍ଷା କରିଛି।
ବାବା ଆସିବେ?
ହଁ।
ମୋ ବାବା କଣ ପାଇଁ ଏଠିକି ଆସିବେ?
ମୁଁ ତାଙ୍କୁ ଏଠି ଡକେଇଛି, ମୁଁ ଡକେଇଛି।
ତମେ କଣ ପାଇଁ ଡକେଇଛ? ମୁଁ ପଚାରୁଛି, ବାବା ଏ ଘରକୁ କଣ ପାଇଁ ଆସିବେ?
ଏଇଥିପାଇଁ ଆସିବେ, ଗୋଟେ ବାଜେ ଝିଅକୁ ମୋ ବେକରେ ଛନ୍ଦି ଦେଇଛନ୍ତି ତ, ଆସିକି ସତଟା ଦେଖିଦେଇକି ଘରକୁ ଯିବେ।
ବାଜେ ଝିଅ, କୋଳଟା, କଣ ଏସବୁ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ ନା ନ ବୁଝିବାର ଅଭିନୟ କରୁଛୁ?
ମୁଁ ନ ଜାଣିଥିଲେ ଆପଣ ପଚାରିଥାନ୍ତେ କାହିଁକି?
ସତରେ ତୁ ଜାଣିନୁ?
ଜାଣିନି ବୋଉ।
ତାହେଲେ ମତେ ସବୁ କଥା ଖୋଲି କହ।
ନ କହିଲେ ମୁଁ ଜାଣିବି କେମିତି?
ଠିକ ଅଛି, ଶୁଣ। ଆଜକୁ ଠିକ 4 ଦିନ ତଳେ ରାତି ଅଧରେ ରାମୁର ଶୋଇବା ରୁମକୁ କାହିଁକି ଯାଇଥିଲୁ? ଚୁପ୍ ହେଇଗଲୁ କାହିଁକି?
ମତେ ନିଦ ଆସିଲାନି।
କଣ?
କଥାବାର୍ତ୍ତା ହବା ପାଇଁ ଯାଇଥିଲି।
ନିଦ ଆସିଲାନି, କଥାବାର୍ତ୍ତା ହେବାକୁ ଯାଇଥିଲା। ଆଚ୍ଛା, ରାମ ତ ଦିନ ସାରା ଏ ଘରେ ରହୁଛି, ଏମିତି କି କଥା ରାତି ଅଧରେ ଯାଇ କବାଟ ଦେଇକି ହେଲ?
ତମ ବୋଉ ତ ଦିନ ସାରା ଘରେ ରହୁଛନ୍ତି, ବେଳେ ବେଳେ ସିଏ କାହିଁ ମତେ ରାତି ଅଧରେ ଡାକୁଛନ୍ତି? କଣ ପାଇଁ ଡାକୁଛନ୍ତି ସେ?
ରାତି ଅଧରେ ମୁଁ ତୋତେ କହିକି ଡାକୁଛି?
କାହିଁକି ଡାକୁଛି?
ଆରେ, ମୋର ବହୁ ସେବା ଆବଶ୍ୟକ ପଡେ, ତୋତେ ଘଷମଡ଼ା କରିବା ପାଇଁ ଡାକେ। ଘଷମଡ଼ା ତ ତୋ ସହିତ ଦିପଦ କଥା ହେଇଯାଏ, ବାସ୍।
ବୋଉ, ଠିକ ସେଇ କଥା। ରାମ ଭାଇ ବି ଘରଟା ସାରା ସବୁ କାମ କରୁଛନ୍ତି। ଥକି ପଡି ଯଦି ଶୋଇ ପଡିଲେ ଆଉ ଯଦି ମୁଁ ତାଙ୍କର ସେବା କରିଦେଲି, ଏଥିରେ ଅସୁବିଧା କୋଉଠି ରହିଲା?
ମାନେ ତୁ କହୁଛୁ ରାମ ଆଉ ମୁଁ ସମାନ?
ଫରକଟା କଣ? ତମେ ମୋ ଶାଶୁ, ସିଏ ତମ ପୁଅ।
ତୁ ତ ବୁଝଉଛ, ମୁଁ କଣ ବୁଝିବି? ଆଚ୍ଛା, ସେବା ତ କରୁଥିଲ, ଭିତରୁ ଡୋରଟା ଲକ୍ କାହିଁ କରିଥିଲ? କାହିଁ କରିଥିଲ?
ରାତିରେ ମୁଁ ତମ ସହିତ ଶୋଇଲା ବେଳେ ଡର କରି ତ ଶୋଇ। ତମେ ସ୍ୱାମୀ ହେଇକି ତମେ ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିପାରୁନ, ତ ଲକ୍ ହେଲେ ଯେ ମୁଁ ରାମ ଭାଇ ସହିତ କିଛି ପାପ ସମ୍ପର୍କ ରଖିଦେବି, ଏମିତି କୌଣସି ଯୁକ୍ତିକୁ ମୁଁ ମାନିବିନି।
ହଁ, ମୁଁ ଯୁକ୍ତି କରିବି, କାରଣ ମୁଁ ତ ସ୍ୱାମୀ, ରାମ ଗୋଟେ ପରପୁରୁଷ।
ଆଚ୍ଛା, ପର ପୁରୁଷ ମାନେ ସବୁ ଚରିତ୍ରହୀନ ଆଉ ନିଜ ପୁରୁଷ ମାନେ ସବୁ ଚରିତ୍ରବାନ, ଏମିତି କଥା ତମରି ପରିକା ପୁରୁଷ ମାନେ କୁହନ୍ତି।
ଏତେ ସାହସ, ତମେ ମତେ କାପୁରୁଷ କହିବ?
ମୁହଁ ବଢିବ।
ନାଇଁ ରାମ।
ସେ କଥାବାର୍ତ୍ତା କହୁଛି।
ଏଇଠି ତୁ ମାର ନା। ସ୍ତ୍ରୀ ଲୋକକୁ ହାତ ଉଠେଇ ମାରିଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲି।
ଏ, ତୁ ଚୁପ୍ ରହ। ବାବା, ତୁ କଣ ମତେ ଦେଇ ଡାକୁଛୁ? କାହିଁକି ଦେଇ ଡାକୁଛୁ?
ଆଉ କଣ ଡାକିବି ତୁ କହୁନୁ? ତୁ ଯେମିତି କହିବୁ ମୁଁ ସେମିତି ଡାକିବି। କିନ୍ତୁ ଯୋଉ ଗୋଟାକୁ ନେଇ ଏଠି ମହାଭାରତ ସୃଷ୍ଟି ହେଇଛି, ସେମିତି ଆମ ଭିତରେ କିଛି ସମ୍ପର୍କ ସୃଷ୍ଟି ହେଇନି। ଦେଇକି ସମ ସମ୍ପର୍କ ଗଙ୍ଗା ଜଳ ପରି ପବିତ୍ର।
ପବିତ୍ର ଥାଇପାରେ।
ନମସ୍କାର।
ହେଲେ ଅନ୍ୟମାନଙ୍କ ପାଇଁ ବିଶ୍ୱାସ ଯୋଗ୍ୟ ନୁହେଁ। ମୁଁ ଯେତିକି ମୋହନ ପାଖରୁ ଫୋନରେ ଶୁଣୁଛି, ସେତିକିରେ ମୁଁ ମଧ୍ୟ ମୋ ଝିଅକୁ ଅବିଶ୍ୱାସ କରୁଛି।
ଆବେ, ତୁ ତ ଆସିବା ଦିନୁ ବାପା ଆମ ଘରକୁ ଆସିନି। ତୁ କେମିତି ତାକୁ ଜାଣିଲୁ ଯେ ବାବୁ ତମେ କହି ସମ୍ପ୍ରଦାନ କଲୁ?
ସମ୍ପର୍କକୁ ଚିହ୍ନିବା କିଛି ଅସୁବିଧା ନଥାଏ। ଏଇ ଟିକେ ପୂର୍ବରୁ ତୁମେ ସମସ୍ତେ ଆଲୋଚନା କରୁଥିଲ, ତୋ ଶ୍ୱଶୁର ଡକା ହେଇଛି, ଶ୍ୱଶୁର ଆସନ୍ତୁ, ସବୁ କଥାର ବିଚାର। ଆଉ ବାବା ଏଠିକି ଆସି କଥା ଛଳରେ ତାଙ୍କ ଝିଅକୁ ଅବିଶ୍ୱାସ କରୁଛନ୍ତି ବୋଲି କହିଦେଲେ, ବାସ୍, ଚିନ୍ତାର ଅସୁବିଧା କଣ? ଯେହେତୁ ସେ ସମ୍ମାନୀୟ, ତାଙ୍କ ପାଦ ଛୁଇଁବା ତ ଭଲ କଥା।
ଆଚ୍ଛା ବାପା, ଆପଣ ତ କେବେ ରାମକୁ ଦେଖିନାହାନ୍ତି, ଆପଣ କେମିତି ଜାଣିଲେ ଏ ସେଇ ରାମ ଯାହା ବିରୁଦ୍ଧରେ ମୁଁ ଆପଣଙ୍କୁ କହିଥିଲି?
ସବୁ କଥା।
ମୁଁ ତ ରାମକୁ ଜାଣିଛି ବୋଲି ସେମିତି କିଛି କହିନି।
ଦାଦା କଥା କାଉଣ୍ଟର କେମିତି କଲେ?
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ତମ ତିନି ଜଣଙ୍କୁ ତ ମୁଁ ଜାଣିଛି। ଯୋଉ ରାମ ପାଇଁ ମୋ ଝିଅ ଆଜି ଶାଶୁଘର ବଦନାମ ହଉଛି, ଏଇଠି ଉପସ୍ଥିତ ଥିବା ଚତୁର୍ଥ ବ୍ୟକ୍ତି ଯେ ରାମ, ଏଇଟା ତ ସହଜରେ ଅନୁମାନ କରିବ।
ହଁ, ମୁଁ ଭାବୁଛି ଅନୁମାନ କରିହବ, କିନ୍ତୁ ଏଟା ସତ୍ୟ ନୁହେଁ।
କଣ କହିବାକୁ ଚାହୁଁଛୁ?
ପ୍ରକୃତ ସତ୍ୟଟା ମୁଁ ଜାଣିବା ପାଇଁ ଚାହୁଁଛି।
ତମେ ହେଲେ କୋଉ ସତ କଥା ଜାଣିବାକୁ ଚାହୁଁଛ? ଜ୍ୱାଇଁ ହେଇ ଶ୍ୱଶୁରକୁ ଏମିତି ପ୍ରକାର ଜେରା କରୁଛ?
ହଁ, ମୁଁ ଜେରା କରିବି, କାହିଁକିନା ପ୍ରକୃତ ସତରେ ଜାଣିବା ମୋର ନିହାତି ଦରକାର। ନହେଲେ ମାମୁଁ ଘର ଭିତରେ ଅଛନ୍ତି, ମୁଁ ତ ଡାକିବାକୁ ବାଧ୍ୟ ହେବି।
କଣ ଦରକାର ଥିଲା ଏଠିକି ଆସିବା? ବାବା, ମୁଁ ତମକୁ ପଚାରୁଛି, କଣ ଦରକାର ଥିଲା ଏଠିକି ଆସିବା? ଝିଅ ବାହାଘର କଲାଣି 3 ମାସ ହେଲା, ଥରୁଟିଏ ଆସିଛ? ତମ ଝିଅଟି ବଞ୍ଚୁଛି କି ମରିଛି? ଆଜି ଜ୍ୱାଇଁ ଝିଅର ବାପା ଖବର କଥା ଜଣେଇଦେଲେ ଆଉ ତମେ ସାଙ୍ଗେ ସାଙ୍ଗେ ବାହାରେ ଆସିଲେ, କଣ ନା ବିଚାର କରିବ।
ଏ ବିଚାର ତ ବାପା କରିବେନି, ବିଚାର କରିବି ମୁଁ। କାହିଁକି?
ନାଇଁ ରେ ମା, ଶ୍ୱଶୁରକୁ ତୁ ସେମିତି କହନା। ତୋର ଅଭିଯୋଗ ମୋ ପ୍ରତି। ଅପରାଧୀ ସଜେଇ ଦଣ୍ଡ ବି ଦେଇ ସାରିଲୁଣି, ଯଦି ଆଉ କିଛି ଦଣ୍ଡ ଦେବାର ଅଛି ମତେ ଦେ। ଶ୍ୱଶୁରକୁ ସେମିତି
ହେ, ଚୁପ୍ କର। ଆଉ ପଦେ ବି କିଛି ତୁ କହିପାରିବୁନି। ସମୁଦି, ଦୟାକରି ମୋ ଘରେ ଆଉ ଏତେ ନାଟକ ପାଲା ନ କରି ଯାହା କହିବା କଥା ପରିଷ୍କାର ଭାବରେ କହିଦେଇ ଯାଅ।
ସମୁଦୁଣୀ, କୋଉ କଥାକୁ ମୁଁ ଆଉ ପରିଷ୍କାର କରି କହିବି?
ଏଇ ରାମ ସହ ଆପଣ ଦି ଜଣଙ୍କ ସମ୍ପର୍କ।
ମାନେ?
ମାନେ ରାମକୁ ଆପଣ ଏବେ ନୁହେଁ, ଅନେକ ଆଗରୁ ଜାଣିଥିଲେ।
କଣ ଜୋର ଜବରଦସ୍ତି, ଜୋର ଜବରଦସ୍ତି ଜଣେ ଅଚିହ୍ନା ଲୋକ ତମେ ଚିହ୍ନା କରେଇଦେବ?
କେବଳ ତ ବାପା ନୁହଁ, ତମେ ମଧ୍ୟ ରାମକୁ ଅନେକ ଆଗରୁ ଜାଣିଥିଲ।
ନାଇଁ ରେ ମନ, ସେମିତି କହନା।
ଆଉ ତୁ ହଉଛୁ ସେ ଗୋପନ ସମ୍ପର୍କର ଏଇ ମାଷ୍ଟର। ବାହାଘର ପୂର୍ବରୁ ତୁମ ଶ୍ୱଶୁର ଘରେ ଚାକର ଥିଲି, ଏକଥା ତ ଅସ୍ୱୀକାର କରିବ? କଣ ମୁଁ ମିଛ କହୁଛି?
ନାଇଁ ନାଇଁ, ତୁ ଯାହା କହୁଛୁ ସତ। ବାବୁ ମୋ ମାଲିକ ଆଉ ଦେଇ ମୋ
ଦେଇ ତ ପ୍ରେମିକା।
ଚୁପ୍ ରୁହ ରାମ ଭାଇ, ଦୟାକରି ତମେ ଏବେ ଚୁପ୍ ରୁହ। ଆରେ ଯେ ବିଷ ପାନ କରି ଗଳା ବାନ୍ତି କରୁଛି, ତା ପାଇଁ ଅମୃତର ବତୀ ମୂଲ୍ୟହୀନ। ତମକୁ ମୋ ହାତ ଯୋଡ଼ି ନେଉଳ ହଉଛି, ତମେ ଏବେ ଚୁପ୍ ରୁହ।
ନାଇଁ ଦେଇ, ସମ୍ପର୍କ ଯେତେ ଦିନ ଗୋପନ ଥିଲା ଠିକ ଅଛି। ଆଜି ଯେତେବେଳେ ସବୁ କଥା ସମସ୍ତେ ଜାଣି ସାରିଲେଣି, ଆଉ ଗୋପନ ରଖିବା ଉଚିତ ନୁହଁ। କାହିଁକି ନା ଗୋପନତା ଅଶାନ୍ତିକୁ ଦୂର କରିବା ପରିବର୍ତ୍ତେ ଅଶାନ୍ତିକୁ ବଢେଇ ଦିଏ।
ମୁଁ ବି ସ୍ୱୀକାର କରୁଛି ରାମ ମୋ ଘରେ ଥିଲା, ମାତ୍ର କର୍ମ ତାର ଚାକର ଥିଲା ସତ, କିନ୍ତୁ ସମ୍ପର୍କ ମୋ ପୁଅ ପରି।
ତାହେଲେ ରାମ ସହିତ ଆପଣଙ୍କ ଝିଅର ବାହାଘର କରିଦେଲେନି? ଆପଣଙ୍କ ଝିଅଟାକୁ ମୋ ପୁଅ ବେକରେ କାହିଁକି ଛନ୍ଦି ଦେଲେ? ମୋ ପୁଅ ଜୀବନଟାକୁ କାହିଁକି ନଷ୍ଟ କରିଦେଲେ?
ନଷ୍ଟ ହବ କଣ ପାଇଁ? ଦେଇ ମତେ ଭଲ ପାଆନ୍ତି, ମୁଁ ଦେଇକୁ ଭଲ ପାଏ। ତା ମାନେ ନୁହେଁ ଯେ ଆମ ଭିତରେ କିଛି ଖରାପ ସମ୍ପର୍କ ଥିଲା।
ହଁ, ଖରାପ ସମ୍ପର୍କ ଥିଲା। ସେଥିପାଇଁ ଝିଅକୁ ଶୀଘ୍ର ବିଦା କରିବା ଲକ୍ଷ୍ୟରେ ଆମ ଅନ୍ତର୍ବିଆ ପ୍ରସ୍ତାବରେ ବାପା ତୁରନ୍ତ ରାଜି ହେଇଥିଲେ।
ନାଇଁ, ଭୁଲ ଧାରଣା, ଏଇଟା ତମର ଭୁଲ ଧାରଣା। ମୋ ଝିଅ ଖରାପ ବୋଲି ନୁହଁ, ତମ ଭଳି ଯୋଗ୍ୟ ପାତ୍ରକୁ ହାତ ଛଡା ନ କରିବା ପାଇଁ ସମୁଦ୍ର କଥାରେ ମନ୍ଦିର ବାହାଘର ପ୍ରସ୍ତାବକୁ ମୁଁ ଗ୍ରହଣ କରିଥିଲି।
ଆଚ୍ଛା, ତାହେଲେ ବାହାଘର ପୂର୍ବରୁ ଆପଣ ରାମ ପାଇଁ ଘରୁ ବାହାର କରିଥିଲେ?
ମୁଁ ଇଚ୍ଛା କରିଥିଲି ରାମ ଭାଇକୁ ବାହା ହେବା ପାଇଁ।
ଆଉ ମୁଁ ନିଜକୁ ଅଯୋଗ୍ୟ ମନେ କରି ସେଠୁ ପଳେଇ
ଯେହେତୁ ସେ ମୋ କଥା ରଖିଲେନି, ସେଇଥିପାଇଁ ସେଇ ରାଗରେ ମୁଁ ତାଙ୍କୁ ସେ ଘରୁ ବାହାର କରିଦେଲି।
ଆଉ ରାମ ମୋ ଘରୁ ବାହାରି ଯିବାଟା ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ହେଲେ ପରିସ୍ଥିତି ଦେଖି ମୁଁ ମଧ୍ୟ ରାମ ପ୍ରତି ନିଷ୍ଠୁର ହେଇଗଲି।
ତାହେଲେ ସେଇ କଥାକୁ ନେଇ ଦେଇ କିଛି ଠିକ ଭୁଲ କରି ବସିଲେ। ସେଇଥିପାଇଁ ସେଠୁ ଚାଲି ଆସି ମୁଁ ଷ୍ଟେସନରେ କୁଲି କାମ କରୁଥିଲି। ହେଲେ ବିଶ୍ୱାସ କର, ମୁଁ ଜାଣିନଥିଲି ତୁ ଦେଇକୁ ବାହା ହେଇଛୁ ବୋଲି।
ଯୋଉଦିନ ମୁଁ ତୋତେ ଷ୍ଟେସନ ଘରକୁ ନେଇ ଆସିଥିଲି, ସେଦିନ ତ ସବୁ ସତ କହିପାରିଥାନ୍ତୁ। କଣ ପାଇଁ ରାଧିକା ସହିତ ଅପରିଚିତ ନାଟକ କଲୁ?
ସେଦିନ ସେଇଥିପାଇଁ ସେଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିବାକୁ ବସିଥିଲି, କିନ୍ତୁ ତୁ ମାଉସୀ ସେତେ ଦେଇ ମୋ ଯିବା ବାଟକୁ ବନ୍ଦ କରିଦେଲୁ। ଆଉ କାଳେ ଆମ ସମ୍ପର୍କ କଥା ଜାଣିଲେ ସମସ୍ତେ ଘୃଣା କରିବ, ସେଇଥିପାଇଁ କଥାଟାକୁ ଗୋପନ ରଖିଲି।
ଗୋପନ ନ ରଖିଥିଲେ ତ ରାସଲୀଳାଟା ଧରା ପଡିଥାନ୍ତା କେମିତି? ହେଁ? ଚୁପ୍ କର। ମୁଁ ତତେ ମୋ ପୁଅ ବୋଲି ଭାବିଥିଲି, ଶେଷରେ ମୋ ବିଶ୍ୱାସରେ ବିଷ ଭରିଦେଲୁ।
ମତେ ବିଶ୍ୱାସ କର ମାଉସୀ, ଦେଇଙ୍କ ସହ ସମ୍ପର୍କ ଗଙ୍ଗା ଜଳ ପରି ପବିତ୍ର।
ତୁ କହିଦବୁ, ତୋ କଥାକୁ ଆମେ ବିଶ୍ୱାସ କରିଛୁ। ଗୋଟାଏ ରାତିରେ ସିନା ରାଧିକା ତୋ ବେଡରୁମକୁ ଯିବାର ବହୁତ ଦେଖିଲା, ହେଲେ ମୋ ମଧ୍ୟ ସୁଯୋଗ ନେଇ ରାଧିକା ତୋ ବେଡରୁମକୁ ସବୁଦିନ ଯାଉନଥିବ, ତାର କି ପ୍ରମାଣ ତୁ ମତେ?
ତମେ କହୁଛ ମୁଁ ଗୋଟେ ଚରିତ୍ରହୀନା?
ଆଉ କଣ ତମେ ଗଙ୍ଗା ଜଳ ଭଳି ପବିତ୍ର? ଯଦି ରାତି ରାତିରେ ଗୋଟେ କୁଳବଧୂ ଗୋଟେ ପର ପୁରୁଷର ବେଡରୁମକୁ ଯାଇ ତା ଡୋର ଲକ୍ କରିବ, ଆଉ ସେ ପର ପୁରୁଷ ତା ପ୍ରେମିକ ହେଇଥିବ, ତା ସହିତ ଭିତରେ କଳୁଷିତ ସମ୍ପର୍କ ହେଇନି, ଏ ଦୁନିଆ ବିଶ୍ୱାସ କରିବ ନା ମୁଁ ବିଶ୍ୱାସ?
ଠିକ ଅଛି, ତମରି କଥାରେ ମୁଁ ଗୋଟେ ଚରିତ୍ରହୀନା, ପରପୁରୁଷ ସହିତ ସମ୍ପର୍କ ରଖି ମୁଁ ମୋ ଇଜ୍ଜତକୁ କଳୁଷିତ କରିଛି। ତାପରେ କଣ କରିବ? ଡିଭୋର୍ସ କରିବ, ଏ ଘରେ ମତେ ବିଦା କରିଦବ। ଏ ସେଇଆ କରିଦିଅ, କାରଣ ତମ ଭଳି ସନ୍ଦେହ ସ୍ୱାମୀ ପାଖରେ ମୁଁ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନି।
ସେମିତି କୁହନି ଦେଇ। ବାପାଙ୍କ ମାନ ସମ୍ମାନ କଥା ଲକ୍ଷ୍ୟ କର। ଥରୁଟିଏ ଘରୁ ପାଦ କାଢି ଚାଲିଗଲେ ତମେ ଶାନ୍ତିରେ ବଞ୍ଚି ପାରିବନି। ଏ ମା, ତୁ କଣ ରାମକୁ ଜାଣିନୁ? ତୁ କଣ ବିଶ୍ୱାସ କରୁଛୁ ଦେଇଙ୍କ ସବୁ ଖରାପ ସମ୍ପର୍କ ଅଛି? ନାଇଁ ରେ ମୋହନ, ମତେ ବିଶ୍ୱାସ କର, ଦେଇ ମୋ ପାଇଁ ଦେବୀ, ମୁଁ ତାଙ୍କ ଦାସ। ଏଇ ବଞ୍ଚରେ ମୁଁ ବଞ୍ଚିଛି। ଆଉ ସେଦିନ ଘଟଣା ପାଇଁ ଯଦି ମୋ ପ୍ରତି ତୋ ମନରେ ଘୃଣା ଆସିଛି, ଯେତେ ପାରୁଛୁ ଘୃଣା ମୋ ଉପରେ ଉଜାଡ଼ି ଦିଅ। ଦେଇକୁ ତୁ ପର କରି ଦେନା।
ତୁ ଯଦି ଏତେ ବିଶ୍ୱାସୀ, ତାହେଲେ ସେଦିନ କଣ ପାଇଁ ତୋ ବେଡରୁମରେ ମୋ ସ୍ତ୍ରୀକୁ ପ୍ରଶ୍ରୟ ଦଉଛୁ? କଣ ପାଇଁ ବାହାର କରିଦଉଛୁ ତୋ ବେଡରୁମରେ ମୋ ସ୍ତ୍ରୀକୁ?
ମୁଁ ମାନୁଛି ସେଦିନ ଘଟଣା ପାଇଁ ମୁଁ ଅପରାଧୀ। ସେଥିପାଇଁ ଯୋଉ ଦଣ୍ଡ ଦବୁ ସବୁ ମଥା ପାତି ସହିଯିବି। କହ, କି ଦଣ୍ଡ ଦବୁ ମତେ କହ।
ଶୁଣ ମୋହନ, ରାମକୁ ତମେ ଦଣ୍ଡ ଦେଇପାର, ତାକୁ ଦୋଷୀ କରି ପିଟି ପିଟି ତା ଦେହରୁ ଛାଲ ଉତାରି ଦେଇପାର, ହେଲେ ରାମ ଯେ ଅପରାଧୀ ଏ କଥା ମୁଁ କେବେ ବି ଗ୍ରହଣ କରିବିନି। କି ମୋ ଝିଅ ଚରିତ୍ରହୀନା, ଜଗନ୍ନାଥଙ୍କ ଧନ ଚଳୁଛି କିଏ ବି କହିଲେ ମୁଁ କେବେ ବି ବିଶ୍ୱାସ କରିବିନି। କାହିଁକିନା ସେ ଦୁଇଙ୍କର ସମ୍ପର୍କ କଣ ବର୍ଷ ବର୍ଷ ଧରି ମୁଁ ମୋ ଘରେ ନିଜ ଆଖିରେ ଦେଖିଛି, ଅଙ୍ଗେ ଲିଭେଇଛି, ଅଙ୍ଗେ ଲିଭେଇଛି ସେ ଦୁଇଙ୍କର ପବିତ୍ର ସମ୍ପର୍କ।
କାରଣ ସେଇଟା ହଉଛି ଆପଣଙ୍କ ଘର ଆଉ ଏଇଟା ହଉଛି ମୋ ଘର। ରାଧିକା ହଉଛି ଆପଣଙ୍କ ଝିଅ। ଯିଏ ଯେତେ ଭୁଲ କଲେ ବି ବାପା ମା ପାଇଁ ସେ ବହୁତ ଭଲ। ଆଉ ଘରର କୂଳ ବୋହୂ ଯେତେବେଳେ କୂଳଟା ହେଇଯାଏ, ସେ କଥା ମୋ ଅପେକ୍ଷା ଆପଣ ଭଲ ଭାବରେ ଜାଣିଥିବେ।
ଠିକ ଅଛି, ଠିକ ଅଛି, ଯେମିତି ଆପଣଙ୍କର ବିଚାର, ସବୁ ବିଚାରକୁ ମୁଁ ମାଥା ଦେଇ ଗ୍ରହଣ କରିବାକୁ ରାଜି ଅଛି। କୁହ, କୁହ ମୋହନ, କଣ ଚାହ ତମେ?
ମୁଁ ଚାହେଁ ପବିତ୍ର ସମ୍ପର୍କର ପ୍ରମାଣ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ।
କିନ୍ତୁ କେମିତି?
କେମିତି? ଏତେ ସବୁ ଘଟଣା ପରେ ଯଦି ରାଧିକା ମୋ ସ୍ତ୍ରୀର ସ୍ୱୀକୃତି ଦେଇ ଏ ଘରେ ରହିବ, ତାହେଲେ ରାମ ଏ ଘରେ ରହିପାରିବ।
ମୁଁ ତ ସେଇଆ ଚାହୁଁଛି। ଯେତେ ଶୀଘ୍ର ମୋତେ ଦଣ୍ଡ ମିଳିବ, ସେତେ ଶୀଘ୍ର ଏ ଘର ଛାଡି ଚାଲିଛି।
ଆଉ ତ ଦେଇଛେ ପବିତ୍ର, ତାର ପ୍ରମାଣ ତାଙ୍କୁ ହିଁ ଦବାକୁ ହବ।
ମୁଁ ଦେବି। ମୁଁ ପୁଣି ଆଉ କି ପ୍ରମାଣ ଦେବି? କୋଉ ପ୍ରକାର ପ୍ରମାଣ ଦେବି ତମକୁ?
ପାଦରୁ ଜୋତା ଖୋଲି ତମେ ରାମକୁ ପିଟି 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 ଏ ଘରୁ ବାହାର କର।
ନାଇଁ ନାଇଁ, ଏବେ ଅମାନୁଷିକ କାର୍ଯ୍ୟ ମୁଁ କରିପାରିବିନି। ବିନା କାରଣରେ ମୁଁ ମୋ ରାମ ଭାଇକୁ କେବେ ବି ଜୋତାରେ ପିଟି ପାରିବିନି। ତମ କଥା ମୁଁ କେବେ ବି ରଖିପାରିବିନି।
ତାହେଲେ ତମ ବାପାଙ୍କ ସହିତ ତମେ ତମ ଘରକୁ ଚାଲିଯାଅ। ତମ ଭଳି ସ୍ତ୍ରୀର ମୋର କୌଣସି ଆବଶ୍ୟକତା ନାହିଁ।
ତମ ଭଳି ସ୍ୱାମୀର ମୋର ବି ଆବଶ୍ୟକତା ନାହିଁ। କିନ୍ତୁ ତମ କଥାରେ ମୁଁ ମୋ ରାମ ଭାଇକୁ କେବେ ବି ଜୋତାରେ ପିଟିବିନି। ଭୁଲ ତାଙ୍କର ନଥିଲା, ସବୁ ଭୁଲ ମୁଁ କରିଛି। ମୁଁ ଇଚ୍ଛା କରି ତାଙ୍କ ରୁମକୁ ଯାଇଥିଲି, ତେଣୁ ଶାସ୍ତି ସିଏ କାଇଁ ପାଇବେ? ଯଦି ଶାସ୍ତି ପାଇବେ, ମୁଁ ପାଇବି। ତମରି କଥା ଅନୁସାରେ ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ବାବା ସହିତ ଘର ଛାଡ଼ି ଚାଲିଯିବି। ବାବା, ଯାଉଛି।
ସେମିତି କୁହନି ଦେଇ। ସେଦିନ ମାତା ସୀତା ନିଜ ପବିତ୍ରତା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ଅଗ୍ନି ପରୀକ୍ଷା ଦେଇଥିଲେ। ତମ ସ୍ୱାମୀ ତ ମହାନ ପୁରୁଷ, ସାମାନ୍ୟ ଜୋତା ପାହାର ଆଘାତ ନିର୍ଦ୍ଦେଶ ଦେଇଛନ୍ତି। ଜୋତା ଖୋଲି ପିଟ ଦେଇ ପିଟି ପିଟି ପ୍ରମାଣ କରିଦିଅ ତମେ ଚରିତ୍ର।
କିନ୍ତୁ ରାମ ଭାଇ।
ରାମ ଭାଇ ନୁହଁ, ରାମ ଚାକର। ଆଉ ଯେତେ ସମ୍ପର୍କ ଯୋଡ଼ିଲେ ସବୁ କ୍ଷଣସ୍ଥାୟୀ। ପ୍ରକୃତ ସମ୍ପର୍କ ହେଲା ମାଲିକ ଚାକର। ଚାକର ଭୁଲ କଲେ ମାଲିକର ହାତ ଠାରୁ ପାଦ ପର୍ଯ୍ୟନ୍ତ, ଜୋତା ପର୍ଯ୍ୟନ୍ତ ଆଘାତ ପାଇବା ହେଉଛି କଥା।
କିନ୍ତୁ ତମର ଭୁଲ କଣ?
ଭୁଲ କରିଛି, ଭୁଲ କରିଛି ମୁଁ। ମୋ ପ୍ରଥମ ଭୁଲ, ଚାକର ଏଇ ମାଲିକ ଝିଅକୁ ଭଲ ପାଇବା। ଦ୍ୱିତୀୟ ଭୁଲ, ନିଜକୁ ଅଯୋଗ୍ୟ ମନେ କରି ସେଠୁ ଚାଲି ଆସିବା। ତୃତୀୟ ଭୁଲ, ସ୍ନେହ ମମତାରେ ଛନ୍ଦି ଏ ଘରେ ରହିବା। ଚତୁର୍ଥ ଭୁଲ, ଘ୍ରାଣ ନିୟମର ପଶାପାଲିରେ ହାରିଯାଇ ତମ କଥା ରଖିବା। ପଞ୍ଚମ ଭୁଲ, ଆମ ପୂର୍ବ ସମ୍ପର୍କକୁ ଗୋପନ ରଖିବା। ଆଉ ଷଷ୍ଠ ଭୁଲ, ସବୁଠାରୁ ଗୁରୁତର ଅପରାଧ, ତମେ ଘର ବୋହୂ, ମୁଁ ଏ ଘର ପାଇଁ ଗୋଟେ ପରପୁରୁଷ। ଗୋଟିଏ ଘରେ କବାଟ ବନ୍ଦ କରି କିଛି ସମୟ ବିତେଇବା। ଏତେ ସବୁ ଭୁଲ କରିସାରିଲା ପରେ ଭୁଲ କରିନି କହୁଛ କେମିତି? ବାବୁ, ତମେ ଚୁପ୍ ଠିଆ ହେଇଛ କାହିଁକି? ତମ ଝିଅଟା ସିନା କିଛି ବୁଝିପାରୁନି। ତମେ କଣ ଚାହୁଁନ ତମ ଝିଅ ସୁଖରେ ସଂସାର କରୁ?
ଜଣେ ବାପର ଆଦେଶ ଦେବାର ଅଧିକାର ସେତେବେଳେ ପର୍ଯ୍ୟନ୍ତ ଥାଏ, ଯେତେବେଳେ ପର୍ଯ୍ୟନ୍ତ ଝିଅ ଅବିବାହିତ ଥାଏ। ଝିଅ ବାହା ହେଇ ବୋହୂ ହେଇସାରିଲା ପରେ ତାକୁ କିଛି ବୁଝେଇବା କି ପରାମର୍ଶ ଦେବାର ଅର୍ଥ ଝିଅକୁ ସାଂସାରିକ ଜ୍ଞାନ ଅର୍ଜନ ବୋଲି ଧରିବାକୁ ହୁଏ। ଅନ୍ତତଃ ପକ୍ଷେ ମୋ ଝିଅକୁ ମୁଁ ସେତିକି ଅଜ୍ଞାନୀ ମନେ କରିନି। ସେଇ ଯୋଉ ନିଷ୍ପତ୍ତି ନବ, ମୁଁ ତାକୁ ସାଦରେ ଗ୍ରହଣ କରିବି। ନିଜ ପବିତ୍ରତାର ପ୍ରମାଣ ନେଇ ଏଠି ସଂସାର କରୁ କି ଚରିତ୍ରହୀନର ପରିଚୟ ନେଇ ମୋ ଘରକୁ ଫେରି ଯାଉ, ମୋ ପାଇଁ ସବୁ ସମାନ, ସବୁ ସମାନ, ମୋ ପାଇଁ ସବୁ ସମାନ।
ଛିଡ଼ା ହୁଅନ୍ତୁ, ଡ୍ରାମା କରନ୍ତୁନି, ନିଷ୍ପତ୍ତି ଦେଇ ଶୀଘ୍ର ଘରକୁ ଯାଆନ୍ତୁ।
ନିଷ୍ପତ୍ତି ଶୁଣିବା ପାଇଁ ଏତେ ବ୍ୟସ୍ତ କାହିଁକି? ସତ ମିଛର ପ୍ରମାଣ ଖୋଜିବା ପାଇଁ ଏତେ ବ୍ୟଗ୍ର କାହିଁକି?
କାହିଁକି ନା ମହିଳାକୁ ଯେତେ ଘାଣ୍ଟିବ, ସେଥିରୁ ସେତେ ଦୁର୍ଗନ୍ଧ ବାହାରେ।
ହଁ, ତମ ଏ ଘର ରୂପୀ ମନ୍ଦିରରେ ଏକ ସୁଗନ୍ଧ ମହମର ବାସ୍ନା ଅଛି ଯେ।
ତମେ ରାମକୁ ଜୋତାରେ ପିଟିବ ନା ଘର ଛାଡ଼ି ଚାଲିବ?
ଏ ଘର ଛାଡ଼ି ଚାଲିଛି, କିନ୍ତୁ ମୋ ରାମ ଭାଇକୁ ମୁଁ କେବେ ବି ଜୋତାରେ ପିଟିବିନି।
ମନା କରନି ଦେଇ ତମକୁ ମୋ ନିୟମ।
ରାମ ଭାଇ।
ତାହେଲେ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ରାମର ସବୁ।
ହେ, ତମେ ସତରେ ମତେ ନିୟମ ଦେଇଦେଲ।
କାହିଁକି କହୁଛି? ତମକୁ ଚରିତ୍ରହୀନ ସଜେଇ କୋଉ ସୁଖ ନେଇ ବଞ୍ଚିବ? ଏ ଦେଇ, ତମେ ପରା ସେଦିନ କହୁଥିଲ ପୀରତି ହାଟରେ ପ୍ରୀତିର ମହକ ବହୁତ ବେଶୀ। ଆଜି ମହକକୁ ମହରଗ କରି ପୀରତିର ତଣ୍ଟି ଚିପି ମାରି ଦଉଛ।
ରାମ ଭାଇ।
ଜୋତା ଖୋଲି ପିଟ ଦେଇ।
ଆଉ କେତେ ଦୁଃଖ ଅଛି, ଆଉ କେତେ ଦୁଃଖ ଅଛି, ନାହିଁ ଅଜଣା।
ମାଗଣା ପୀରତି ମାଗଣା।
ପୀରତି ହାଟରେ ପ୍ରୀତି ମାଗଣା, ଓ ପୀରତି ହାଟରେ ପ୍ରୀତି ମାଗଣା।